ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜିର ଭିଡ଼ିଓ ବହୁତ ୟୁନିକ୍ ହେବାକୁ ଯାଉଛି। ତ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ମୁଁ ତ ମୋର ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ତ ଏମିତି ବ୍ଲାଉଜକୁ ନେଇ। ତ ଆମର ତ ଲେଡ଼ିସ୍ ମାନେ, ଯେହେତୁ ସ୍ତ୍ରୀ ଲୋକମାନେ, ଆମର ତ ବ୍ଲାଉଜ୍ ନିହାତି ଦରକାର। ତ କ'ଣ ହୁଏ ନା, ବେଳେବେଳେ କ'ଣ ହୁଏ ନା, ବ୍ଲାଉଜ୍ ଯେତେବେଳେ ଦେଖିବେ ନା, ବେଳେବେଳେ କେତେବେଳେ ଟାଇଟ୍ ହେଇଯାଏ ତ କେତେବେଳେ ଢିଲା ହେଇଯାଏ। ତ ସେଇଟା ତ ସେମିତି କହି ହୁଏନି, ବେଳେବେଳେ ଏମିତି ହିଁ ହୁଏ। ତ ଯଦି ବି ଟାଇଟ୍ ହୁଏ ତ ଚଳିବ, ସେଇଟା ଆମେ ସାଇଡ଼୍ରୁ ଖୋଲିଦେଲେ ବାସ୍ ଆମର ଠିକ୍ଠାକ୍ ହେଇଯାଏ। ତ ଯଦି ବି ଆମକୁ ସେଇଟା ଢିଲା ହେଇଯାଏ, ତାହେଲେ ଆମେ ଯଦି କେଉଁଠି ହଠାତ୍ ବାହାରିଛେ, ତ ବ୍ଲାଉଜ୍ଟା ବାହାର କରିଛେ, ଦେଖିବେ ଆମର ଢିଲା ହେଲା, ତ ଆମେ ସେଟାକୁ କ'ଣ କରିବା, ତ କେମିତି କ'ଣ? ତ ହଠାତ୍ ତ ଆମେ କାହାକୁ ସିଲେଇ କରିବା ପାଇଁ ଦେଇପାରିବାନି। ଯଦି ବି ଘରେ ମେସିନ୍ ଅଛି, ତାହେଲେ ସମୟ ଲାଗିବ। ତ ଇନଷ୍ଟାଣ୍ଟ ଆମେ କ'ଣ କରିବା? ଚାଲନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ ମୁଁ ଦେବି, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ମାନେ ଦରକାର ବେଳେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଖାସ୍ କରି ଗୃହିଣୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ। ତ ଚାଲନ୍ତୁ, ଯଦି ଆପଣଙ୍କର ବ୍ଲାଉଜଟା ଢିଲା ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇଯିବେ। ଗୋଟେ ସେଫ୍ଟି ପିନ୍ ନେଇକରି କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ସେଫ୍ଟି ପିନ୍ ନେଇକରି ଆପଣମାନେ କ'ଣ କରିବେ? ଫାଷ୍ଟ ଗୋଟେ ମାଳି ନେଇଯିବେ। ଯେକୌଣସି ମାଳି ହଉ, ଛୋଟ ହଉ, ବଡ଼ ହଉ, ଯେମିତି ହଉ, ଗୋଟେ ମାଳି ନେଇଯିବେ। ମାଳି ଦେବା ନିହାତି ଜରୁରୀ, କାହିଁକିନା ଯଦି ମାଳି ନ ଦେବେ, ତାହେଲେ ବ୍ଲାଉଜଟା ଆମର ସେଫ୍ଟି ପିନ୍ ପଶିକିରି ବିଲକୁଲ ବି ବାହାରିବେନି, ବ୍ଲାଉଜଟା ଆମର ନଷ୍ଟ ହେଇଯିବ। ତ ଆପଣ ଛୋଟ ସେଫ୍ଟି ପିନ୍ ନେବେ। ଯେହେତୁ ମୋ ପାଖରେ ଛୋଟ ନଥିଲା, ତ ମୁଁ ବଡ଼ ନେଇଛି ବାସ୍ ଦେଖିବା ପାଇଁ। ତ ଆପଣମାନେ ଛୋଟ ହିଁ ନେବେ। ତ ଏଇଠି ଦେଖନ୍ତୁ, କ'ଣ କରିବେ ନା, ଆମର ଯେଉଁଠି ହୁକ ଦିଆହେଉଛି ସେଠି ହିଁ ଦେବେନି। ଯେଉଁଠି ଆମର ହୁକର ଘର ଅଛି, ହୁକ ଦିଆହେଉଛି, ସେଇଠି ହିଁ ଆପଣମାନେ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ହିଁ ଦେଇଛି, ତ ଏମିତି ହିଁ କ'ଣ କରିବେ ନା, ସେଫ୍ଟି ପିନ୍ଟା ଏଇଠିକୁ ଦେଇଦେବେ। ମାଳି ଏଇଥିପାଇଁ କହିଲି ନା, ମାଳି ଦେଲେ ଆମର ବ୍ଲାଉଜଟା ବିଲକୁଲ ବି ନଷ୍ଟ ହେବନି। ଦେଖନ୍ତୁ, ବିଲକୁଲ ବି ତ ପ୍ରାୟ ଦେଖିବେ ଆମର ବ୍ଲାଉଜ ଭିତରେ, ଶାଢ଼ୀ ବ୍ଲାଉଜ ପୁରା ଏମିତି ଲାଖିକି ଯାଏ, ସେଫ୍ଟି ପିନ୍ ଲାଖି, ଯେଉଁଟାକି ଆମର ନଷ୍ଟ ହେଇଯାଏ। ତ ଆପଣମାନେ ଯଦି ମାଳି ଦେଇଦେବେ, ତାହେଲେ ଏଇଟା ବିଲକୁଲ ବି ନଷ୍ଟ ହେବନି। ତ ସେଥିପାଇଁ ମୁଁ ଏଇଠି ମାଳି ଦେଇଛି। ତ ଦେଖନ୍ତୁ, ଏଇଠି ଦେଇସାରିଲା ପରେ କ'ଣ କରିବେ ନା, ଏଠି ହୁକଟାକୁ, ଆମର ହୁକ ଯେଉଁ ଘରଟା ହେଇଛି ସେଇଠି ନ ଦେଇକିରି ଆମେ ଏଇଠି ସେଫ୍ଟି ପିନ୍ ଯଦି ଏଇଟା ଦେବା, ତାହେଲେ ଆମର କିଛି ମାତ୍ରାରେ ବ୍ଲାଉଜଟା ଆମର, ଦେଖନ୍ତୁ, ବ୍ଲାଉଜଟା ଆମର ଟାଇଟ୍ ହେଇଯିବ, ଢିଲା ହିଁ ହେବନି। କାହିଁକିନା ଆମେ ସିଲେଇ କରିଥାନ୍ତୁ ଯେତିକି, ବାସ୍ ଆମର ଯେତିକି ଢିଲା ଦେଖିବେ, ଯେତିକି ଢିଲା ହେଉଛି ଆପଣଙ୍କୁ, ତ ସେଇ ହିସାବରେ ହିଁ ସେଫ୍ଟି ପିନ୍ଟା ଦେଇଦେବେ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଅଣ୍ଟାଟା ଆମର ବିଲକୁଲ ବି ଢିଲା ହେବନି। କାହିଁକିନା ଯଦି ଆମେ ସେଫ୍ଟି ପିନ୍ ଦେଇଦେବା, ତାହେଲେ ଏଇଠି ବିଲକୁଲ ବି ଢିଲା ହେବନି କି କିଛି ବି ଆମକୁ ପ୍ରୋବ୍ଲେମ୍ ହେବନି। କାହିଁକିନା ଯଦି ଛୋଟ ସେଫ୍ଟି ପିନ୍ଟା ଆମେ ନେବା, ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ହେବନି। ତ ସେମିତି ଯଦି ଆପଣଙ୍କର ଉପର ପର୍ସନଟା ଏମିତି ଢିଲା ହେଲା, ତାହେଲେ ଆପଣମାନେ କ'ଣ କରିବେ ନା, ଆଉ ଗୋଟେ ସେଫ୍ଟି ପିନ୍ ନେଇଯିବେ। ଆଉ ଗୋଟେ ସେଫ୍ଟି ପିନ୍ ସେମ୍ ସେଇ ମାଳି ଦେଇକରି ଏମିତି ହିଁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେଇ ସିଧାରୁ କ'ଣ କରିବେ ନା, ସେଇଠି ଆଉ ଗୋଟେ ସେଫ୍ଟି ପିନ୍ ଏମିତି ଲଗେଇଦେବେ। ଯେମିତି ଆପଣମାନେ ତଳେ ଲଗେଇଛନ୍ତି, ଠିକ୍ ସେଇଭଳି ଭାବରେ ଏଇଠି ଉପରେ କ'ଣ କରିବେ ନା, ଏମିତି ସେଫ୍ଟି ପିନ୍ ଲଗେଇଦେବେ। ଲଗେଇ ସାରିଲା ପରେ ସେମିତି ତା ଘରେ ଏମିତି ଦେଇଦେବେ। ଛୋଟ ସେଫ୍ଟି ପିନ୍ ହିଁ ନେବେ। ତ ଏମିତି ଦେଇଦେଲା ପରେ ଦେଖିବେ ଆପଣଙ୍କର ପୁରା କମ୍ଫର୍ଟେବଲ୍ ଲାଗିବ, ବିଲକୁଲ ବି ଆପଣଙ୍କର ଅନକମ୍ଫର୍ଟେବଲ୍ ଲାଗିବନି, କାହିଁକିନା ବ୍ଲାଉଜଟା ଆମକୁ ଠିକ୍ଠାକ୍ ରହିବ ଆଉ ଫିଟିଂ ବି ରହିବ। ତ ଯଦି ଆମେ ହଠାତ୍ କୁଆଡ଼େ ବାହାରିଛେ, ତାହେଲେ ଆମେ ଇନଷ୍ଟାଣ୍ଟ ଏଇ ଟିପ୍ସଟାକୁ ୟୁଜ୍ କରିପାରିବା। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀ ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଆଉ ତା ସହିତ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଡେଲି ଡେଲି ଏଇ ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରୁଛି। ଚାଲୁ ତେବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଏଇଭଳି ସୂତାକୁ ନେଇ। ତ ଯେତେବେଳେ ଆମେ କହୁନା ସୂତା ଛୁଞ୍ଚି ଡବାରେ ଏଇଭଳି ଭାବରେ ସୂତାକୁ ଏମିତି ରଖିଦେଇଥାଉ, ତ କ'ଣ ହୁଏ ନା, ସୂତା ପରସ୍ପର ଭିତରେ ଏମିତି ମାନେ ଓଲାର ହେଇ ପଡ଼ିଥାନ୍ତି, ଯେଉଁଟାକି ପରସ୍ପର ଭିତରେ ଟାଣି ଟୁଣି ହେଇକିରି ଏମିତି ଛନ୍ଦି ଛନ୍ଦି ହେଇ ପଡ଼ନ୍ତି, ଯେଉଁଟା ଆମକୁ ବହୁତ ବି ସମୟ, ଯେତେବେଳେ ଆମେ ବ୍ୟସ୍ତରେ ଥାଉ ଗୋଟେ କୌଣସି ସିଲେଇ କରିବା ପାଇଁ, ତ ଆମକୁ କ'ଣ ନା ସୂତା ଖୋଲି ଖୋଲି ଆମ ସମୟ ଗୁଡ଼ାକ ଆମର ନଷ୍ଟ ହେଇଯାଏ। ତ ଯଦି ଆପଣମାନେ ଚାହୁଁଛନ୍ତି ତ ଭଲରେ ରଖିବା ପାଇଁ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଟିପ୍ସଟା ମୁଁ କହିବି, ଯେଉଁଟାକି ସେ ଟିପ୍ସ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତା ସହିତ ଆମର ସମୟ ବଞ୍ଚିବ ଆଉ ଆମର କାମ ବି ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଯେତେବେଳେ ବି ସୂତା ରଖୁଛନ୍ତି, ଆପଣଙ୍କ ପାଖରେ ବିନ୍ଦି ଥିବ, ଯେଉଁ ବିନ୍ଦି ଆପଣମାନେ ସକାଳେ ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ୟୁଜ୍ କରିକି ଆମେ ବେଳେବେଳେ ଆମର ଡ୍ରେସିଂ ଟେବୁଲ୍ ହେଉ କିମ୍ବା ଆମର କାନ୍ଥରେ ହେଉ, ଏମିତି ଆମେ ଟିକିଲି ଗୁଡ଼ାକ ସବୁ ଲଗେଇଥାଉ। ଆପଣମାନେ କ'ଣ କରିବେ ନା, ସେଇ ଟିକିଲି ଗୁଡ଼ାକ ନେଇଯିବେ। ନେଇକରି କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୋର ଏଇ ବିନ୍ଦି ଗୋଟେ ମୁଁ ଲଗେଇକି ଡବାରେ ଏଠି ରଖିଥିଲି, ତ ସେଇ ବିନ୍ଦିଟା ମୁଁ ଏଠି ନେଇଛି। ତ ବିନ୍ଦିକି ନେଇକି ଆପଣମାନେ କ'ଣ କରିବେ ନା, ସୂତାର ଯେଉଁଠି ଆମେ ଦେଖନ୍ତୁ, ଯେଉଁଠି ଆମେ ସୂତାଟା ଛାଡ଼ିଛେ, ଆମର ସୂତା ଯେଉଁଟା ଫାଷ୍ଟ ଦେଖନ୍ତୁ ଯେଉଁଠି ଆରମ୍ଭ ହେବ, ସେଇଠି କ'ଣ କରିବେ ନା ଆପଣମାନେ ବିନ୍ଦି ଗୋଟେ ଏମିତି ଲଗେଇଦେବେ, ଯେଉଁଟା ଆପଣ ଆମର ୱେଷ୍ଟ ବିନ୍ଦି। ଆପଣଙ୍କର ନୂଆ ବିନ୍ଦି ନଷ୍ଟ କରିବା ବିଲକୁଲ ବି ଜରୁରୀ ନୁହେଁ। ୱେଷ୍ଟ ବିନ୍ଦି ଆପଣମାନେ କ'ଣ କରିବେ ନା ଏଇଠି ଏମିତି ଲଗେଇଦେବେ। ତ ଲଗେଇବା ଦ୍ୱାରା କ'ଣ ହେବ ନା ସୂତା ଗୁଡ଼ାକ ବାସ୍ ସାଇଜ୍ ହେଇକି ରହିବ, ଯେଉଁଟାକି ପରସ୍ପର ଭିତରେ ବିଲକୁଲ ବି ଲଟକିବନି କି ଛନ୍ଦି ହେବନି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଟିକିଲି ନେଇକିରି ଏଇଠି ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, ଲଗେଇ ଦେଇଛି। ତ ଆପଣମାନେ ନିହାତି ଭାବରେ ଟିପ୍ସଟାକୁ ଫଲୋ କରନ୍ତୁ। ଛୋଟ ଛୋଟ ଟିପ୍ସ ଗୁଡ଼ା ଆମେ ଯଦି ୟୁଜ୍ କରିବା, ତାହେଲେ ଆମର ବହୁତ ସମୟ ବଞ୍ଚିବା ସହିତ ଆମର ବହୁତ ଜିନିଷ ନଷ୍ଟ ହେବନି ବିଲକୁଲ, ଯେଉଁଟାକି ଆମର ଅର୍ଗାନାଇଜ୍ ହେଇକି ରହିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହିଛି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ, ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁନିକ୍। ଦେଖନ୍ତୁ, ତ କାହିଁକି ଆମେ ଭ୍ୟାସଲିନ୍ଟା ନେଲ୍ ପଲିସ୍ରେ ଲଗେଇବା? ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ନେଲ୍ ପଲିସ୍ ଲଗେଇଥାଉ, କ'ଣ ହୁଏ ନା ବେଳେବେଳେ, ବେଳେବେଳେ ନାହିଁ, ବାସ୍ ପ୍ରାୟ ସବୁବେଳେ ଆମର କ'ଣ ହୁଏ ନା ଦେଖିବେ ଆମର ନଖରେ ଆମେ ନେଲ୍ ପଲିସ୍ ଲଗେଇ, କିନ୍ତୁ ବାହାର ପଟେ ଆମର ନେଲ୍ ପଲିସ୍ଟା ଲାଗେ, ଯେଉଁଟାକି ଶୁଖିଗଲେ ସେଇଟା ପୁରା ନାଲି ନାଲି ଦାଗ ଦେଖାଯାଏ, ବିଲକୁଲ ବି ଆମର ଛାଡ଼େନି କି ଆମକୁ ବିଲକୁଲ ବି ଭଲ ଦେଖାଯାଏନି। ତ ଯେତେବେଳେ ବି ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି, ତା ପୂର୍ବରୁ କ'ଣ କରିବେ ନା ଏମିତି ଦେଖନ୍ତୁ, ନଖର ଚାରିପଟେ କ'ଣ କରିବେ ନା ଭ୍ୟାସଲିନ୍ ଲଗେଇଦେବେ। ତ ଭ୍ୟାସଲିନ୍ ଲଗେଇଲେ କ'ଣ ଗୋଟେ ଲେୟାର୍ ବନିଯିବ, ଯେଉଁଟାକି ନେଲ୍ ପଲିସ୍ ଲଗେଇଲେ କିମ୍ବା ଶୁଖିଗଲେ ଯଦି ଏଇଟା ସହଜରେ ଛଡ଼େଇ ହେବ। ଏଇଟା ବିଲକୁଲ ନାଲି ପଡ଼ିବନି କି ବିଲକୁଲ ବି ଅପରିଷ୍କାର ଦେଖାଯିବନି। ତ ବହୁତ ସୁନ୍ଦର ଭାବରେ ଏଇଟା ଲଗେଇ ହେବ। ତ ଦେଖନ୍ତୁ, ଏଇଠି ତ ମୁଁ ନଖଟା ଯେହେତୁ ଏଇଟା କ୍ଲିନ୍ କରିନି, ତ ବାସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯେତେବେଳେ ବି ନେଲ୍ ପଲିସ୍ଟା ଲଗେଇବେ, ତ ଏମିତି ହିଁ ନେଲ୍ ପଲିସ୍ ଲଗେଇବେ, ଦେଖିବେ ଆପଣଙ୍କର ହାତ ବିଲକୁଲ ବି ଅପରିଷ୍କାର ହେବନି। ତ ଏଇଠି ମୁଁ ନେଲ୍ ପଲିସ୍ ଲଗେଇବା ପୂର୍ବରୁ ଏଠି ଭ୍ୟାସଲିନ୍ ଲଗେଇ ଦେଇଛି। ତ ମୁଁ ଏଠି ବାସ୍ ଗୋଟେ ଲଗେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ନିହାତି ଭାବରେ ୟୁଜ୍ କରିବେ, ବହୁତ ସୁନ୍ଦର ଟିପ୍ସଟା, ତ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ବହୁତ। ଏଇଠି ମୁଁ ଯେମିତି ଲଗେଇ ଦେଇଛି, ସେମିତି ହିଁ ଲଗେଇଦେବେ। ତ ଯଦି ବି ଆମର ବାଇଚାନ୍ସ ଲାଗିଗଲା, ତାହେଲେ ଏଇଟା ଆପଣଙ୍କର ବିଲକୁଲ ବି ନାଲି ଦେଖାଯିବନି। ଏଇଟା ବଢ଼ିଆ ସେ ଯେଉଁଟାକି ଗୋଟେ ଭ୍ୟାସଲିନ୍ର ଗୋଟେ ଲେୟର୍ ଥାଏ ନା, ତ ଅଏଲ୍ ତ ସେଇଟାକୁ ସେ କ'ଣ କରିବ ନା, ଏ ଦେଖନ୍ତୁ, ଏଇଟା ସହଜରେ ପୁରା ପୋଛି ହେଇଯିବ, ଯେଉଁଟାକି ଆମର ତା'ର ରହିବନି କିଛି ବି, ରେଡ଼୍ ରେଡ଼୍ରେ ଆସିବନି। ଦେଖନ୍ତୁ, ଯେଉଁଟାକି ନଖଟା ବହୁତ ସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ, ତ ଯେମିତି ଲଗେଇଛି, ତ ଆପଣମାନେ ଠିକ୍ ଏଇଭଳି ଭାବରେ ଲଗେଇ ନେବେ। ତ ଆଶା କରୁଛି ନିହାତି ଭାବରେ ସବୁ ଲେଡ଼ିଜ୍ମାନଙ୍କୁ ହେଉ କିମ୍ବା ସବୁ ସ୍ତ୍ରୀ ଲୋକମାନଙ୍କୁ ହେଉ, ଏ ଟିପ୍ସଟା ବହୁତ ଭଲ ଲାଗିବ, କାହିଁକିନା ମୋତେ ଖାସ୍ କରି ବହୁତ ଭଲ ଲାଗେ। ବହୁତ ସୁନ୍ଦର ଟିପ୍ସଟା ଆଉ ବହୁତ ୟୁନିକ୍ ଟିପ୍ସଟା। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ୟାମିଲିମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ବି ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ।